ପୀତବାସ ପଣ୍ଡାଙ୍କୁ ଆଉ ନ୍ୟାୟ ମିଳିବ ନାହିଁ। ଏଇ କେତେଜଣ ଯେଉଁମାନେ ସବୁ ଧରା ପଡ଼ିଛନ୍ତି, ଯେଉଁ ଆପଣ ଦେଖିଥିବେ ସିନ୍ ରିକ୍ରିଏସନ୍ ଗୋଟେ ଚାଲିଥିଲା ଯେଉଁଠି ପୀତବାସ ପଣ୍ଡାଙ୍କର ହତ୍ୟା ଚାଲିଥିଲା। ଏଇ 2-3 ଦିନ ତଳେ ମୁଁ ଦେଖୁଥିଲି, ପୁଲିସ ମାନେ ଆଉ ଯେଉଁ ଏକ୍ୟୁଜ୍ ମାନେ, କୋ ଏକ୍ୟୁଜ୍ ମାନଙ୍କୁ ନେଇକିନା, ଯେଉଁମାନେ ସୁଟ୍ କରିଥିଲେ, ଯେଉଁମାନେ କହୁଛନ୍ତି କି ଆମେ ସୁଟ୍ କରିଛୁ, ସେମାନଙ୍କୁ ନେଇକି ସିନ୍ ରିକ୍ରିଏସନ୍ କରୁଥିଲେ। ଆପଣଙ୍କୁ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିବି। ଆଇନ ବିଭାଗରେ ଆପଣ ଜାଣିଛନ୍ତି, ସିନ୍ ରିକ୍ରିଏସନ୍ ଏଭିଡେନ୍ସ ଆକ୍ଟରେ ଯଦି ଆପଣ ତଥ୍ୟ ଆପଣ ଯଦି ଦେଖିବେ, ଏଭିଡେନ୍ସ ଆକ୍ଟରେ ଆପଣ ସିନ୍ ରିକ୍ରିଏସନ୍ ଗୋଟେ it's a strongest evidence ନାହିଁ। ଆପଣ ପାଠ ପଢ଼ନ୍ତୁ। ଯେଉଁମାନେ କହୁଛନ୍ତି ସିନ୍ ରିକ୍ରିଏସନ୍ କରିଦେଲୁ, ଗୋଟେ ମର୍ଡ଼ରକୁ ଆମେ ସିନ୍ ରିକ୍ରିଏସନ୍ କରିଦେଲୁ, ପୁରା ମିଡ଼ିଆ ସେଦିନ ପୁରା ଯେମିତି ଲାଗୁଛି ଆଜିର ଦିନରେ ହତ୍ୟା ଗୋଟେ ମିଡ଼ିଆ ଟ୍ରାଏଲ୍ ହେଇଯାଉଛି, ମିଡ଼ିଆ ମାନେ ସମସ୍ତଙ୍କୁ ନ୍ୟାୟ ଦେଇଦେବେ। ଦୁଇଟା ଏଙ୍ଗେଲ ପଳେଇ ଆସିଛି ଅଲରେଡ଼ି। ଗୋଟେ ରାଜନୀତି ଷଡ଼ଯନ୍ତ୍ର, ଆଉ ଗୋଟେ ହେଲା ମାଫିଆ, ଯେଉଁଟା ଆମେ କହୁଛୁ ବାଲି ମାଫିଆ, ଯେଉଁଟାକି ଗଞ୍ଜାମରେ ଆପଣ ଦେଖିଥିବେ। ଯଦି ଦୁଇଟା ଏଙ୍ଗେଲକୁ ଆମେ ଦେଖିବା, ପୀତବାସ ପଣ୍ଡା ସବୁଥିରେ ଇନଭଲଭମେଣ୍ଟ ଥିଲା। ଆପଣ ଦେଖିବେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଇନଭଲଭମେଣ୍ଟ ଗୋଟେ, ସେ ଗୋଟେ ଆଡ଼ଭୋକେଟ୍ ହିସାବରେ ବାଲି ମାଫିଆଙ୍କ ସହିତ ତାଙ୍କର ଭଲ ଡିଲ୍ ଥିଲା, ସେ ରାଜନେତାମାନଙ୍କ ସହିତ ଭଲ ଡିଲ୍ ଥିଲା, ଏବେ ବିଜେପି ସରକାର ସହିତ ଭଲ ଡିଲ୍ ଥିଲା, ସେ କଂଗ୍ରେସ ସହିତ ଭଲ ଡିଲ୍ ଥିଲା, ସେ ବିକ୍ରମ ପଣ୍ଡାଙ୍କର ଭଲ ସାଙ୍ଗ ଥିଲେ। ତେଣୁକରି ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ମଲ୍ଟିଫୁଲ୍ ଗୋଟେ ଏଙ୍ଗେଲ ଥିଲା, ମଲ୍ଟିଫୁଲ୍ ତାଙ୍କର ରିଲେସନସିପ୍ ଥିଲା। ତେଣୁକରି ଗୋଟେ ଆଡ଼ଭୋକେଟ୍ ଥିଲେ, ସେ ଗୋଟେ ନେତା ଥିଲେ, ସେ ଗୋଟେ ସମାଜର ଲୋକମାନଙ୍କ ସହିତ ଏଙ୍ଗେଜମେଣ୍ଟ ଥିଲେ, ତାଙ୍କର ଗୋଟେ ସମାଜସେବୀ ବୋଲି ତାଙ୍କୁ କହୁଛନ୍ତି ଗଞ୍ଜାମରେ। ତେଣୁକରି ପ୍ରତ୍ୟେକ ଗୋଟେ କଥା ହେଲା, ପୁଲିସ ଯେତେବେଳେ ଗୋଟେ ହତ୍ୟାର ତଦନ୍ତ କରିବ, ପୁଲିସର ରୋଲଟା କାହିଁ? ଆଡ଼ଭୋକେଟ୍ ରୋଲ୍ ଏଠି କାହିଁକି ଆସୁଛି? ଆଡ଼ଭୋକେଟ୍ ରୋଲ୍ ଆଜ୍ଞା କିଛି ଦରକାର ନାହିଁ। ପ୍ରଥମ କଥା ହେଲା, ଗୋଟେ ଓଡ଼ିଶାର ମୁଁ ଜଣେ ଆଡ଼ଭୋକେଟ୍, ଓଡ଼ିଶାର ଆଇନଜୀବୀ ହିସାବରେ ପ୍ରଥମେ ଦେଖିବା, ଆମେ ନ୍ୟାୟ ପାଇଁ ଲଢ଼ୁଛି। ଆମେ ପୀତବାସ ପଣ୍ଡାଙ୍କର ଦେହାନ୍ତ ହେଇଯାଇଛି, ହତ୍ୟା ହେଇଛି, ଗୋଟେ ସୁଟର ଆସିକି ସୁଟ୍ କରିଦେଲା, ଯେଉଁ କହନ୍ତି ପ୍ରି ପ୍ଲାନ୍ ମର୍ଡ଼ର ବୋଲିକିନା। ତ ଯେତେବେଳେ ଗୋଟେ ହତ୍ୟା ହେଇଯାଇଛି, ହତ୍ୟା ଅଭିଯୁକ୍ତକୁ ଖୋଜା ହେଉଛି, ହତ୍ୟା ଅଭିଯୁକ୍ତ ଯିଏ ଧରା ପଡ଼ିଛି ମଧ୍ୟ, ସେ ମଧ୍ୟ ପୋଲିସ କଷ୍ଟଡ଼ିରେ ଅଛନ୍ତି। ଆଉ ଗଞ୍ଜାମର ଏସ୍ପି କି ଆପଣ ଦେଖିଥିବେ, ତାଙ୍କର ଯେଉଁ ଭାବରେ ପ୍ରେସ୍ କନଫରେନ୍ସ କଲେ, ସେ ପ୍ରେସ୍ କନଫରେନ୍ସଟା ଗୋଟେ ସନ୍ଦେହ ସୃଷ୍ଟି କଲା। ସେ ପ୍ରେସ୍ କନଫରେନ୍ସରେ ସେ ଅନେକ ଗୁଡ଼ିଏ ଯେଉଁ କହନ୍ତି କି ଅନନେସେସରି କଥା କହିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଓଡ଼ିଶାର ହାଇକୋର୍ଟ ତାଙ୍କୁ ନୋଟିସ୍ ପଠାଇଛନ୍ତି କି ସେ ଯାହା କହିଥିଲେ ଯେଉଁ ପ୍ରେସ୍ କନଫରେନ୍ସରେ, ସେ ଯେଉଁ ତଥ୍ୟ ଦେଇଥିଲେ ସେଇଟା କେତେ ଦୂର ଠିକ୍ ଅଛି ଆଣ୍ଡ ସେଇଟା କେମିତି, କାହିଁକି ସେ ଏଇ ଯେଉଁ ଲୋକମାନଙ୍କ ଆଗରେ ଗୋଟେ ପ୍ରେସ୍ କନଫରେନ୍ସ କାହିଁକି ବାର୍ତ୍ତା ଦେଲେ, ଯେଉଁ ପ୍ରେସ୍ କନଫରେନ୍ସ ବାର୍ତ୍ତାରେ ଲଜିକାଲି କିଛି ଠିକ୍ ନଥିଲା। ତେଣୁକରି ସେ ବର୍ତ୍ତମାନ ହାଇକୋର୍ଟରେ ଜବାବ ତଲବ କରିବେ, ଯିଏ ଗଞ୍ଜାମର ଏସ୍ପି, ଯିଏ ପୀତବାସ ପଣ୍ଡାଙ୍କର ତଦନ୍ତ ଘଟଣାକୁ ଯିଏ ତଦନ୍ତ କରୁଛନ୍ତି। ଆପଣ ପଚାରିଲେ କି ଗୋଟେ କେସ୍ରେ ପୀତବାସ ପଣ୍ଡାଙ୍କ ତରଫରୁ 100 କେତେ ଜଣ ଆଡ଼ଭୋକେଟ୍, 209 ଜଣ ଆଡ଼ଭୋକେଟ୍ ତାଙ୍କ ପାଇଁ ବକାଲତନାମା ପକାଇଛନ୍ତି। ପୀତବାସ ପଣ୍ଡାଙ୍କୁ କେମିତି ଭୁଲ ବଶତଃ କିଛି କାହାର ଭୁଲ ନ ହେଇଯାଉ, ନ୍ୟାୟ ମିଳିବା ପାଇଁ ସେମାନେ 209 ଜଣ ଆଡ଼ଭୋକେଟ୍ ବକାଲତନାମା କରିଛନ୍ତି ପୀତବାସ ପଣ୍ଡାଙ୍କ ତରଫରୁ। ଆମେ ଯଦି ଦେଖିବା, ବିକ୍ରମ ପଣ୍ଡା ଯିଏ ଆକ୍ୟୁଜ୍ ବୋଲି କୁହାହେଉଛି, ଯାହାକୁ କି ପୁଲିସ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିଛନ୍ତି, ସେ ବି କଷ୍ଟଡ଼ିରେ ଅଛନ୍ତି, ତାଙ୍କ ତରଫରୁ କେତେ ଜଣ ଆଡ଼ଭୋକେଟ୍? 44 ଜଣ। ବିକ୍ରମ ପଣ୍ଡାଙ୍କ ତରଫରୁ 44 ଜଣ ଆଡ଼ଭୋକେଟ୍ ଆଉ ପୀତବାସ ପଣ୍ଡାଙ୍କ ତରଫରୁ 209 ଜଣ ଆଡ଼ଭୋକେଟ୍। ତ ଏଇଥିରୁ ଆପଣ ଖାଲି ଜଷ୍ଟ ଓଡ଼ିଶା ଲୋକମାନେ ବୁଝିଯାଆନ୍ତୁ, ଯେତେ ଆଡ଼ଭୋକେଟ୍ ପୀତବାସ ପଣ୍ଡାଙ୍କ ତରଫରୁ ଲଢ଼ନ୍ତୁ କିମ୍ବା ବିକ୍ରମ ପଣ୍ଡାଙ୍କ ତରଫରୁ ଲଢ଼ନ୍ତୁ, ଯାହା ତରଫରୁ ବି ଯେତେ ଜଣ ଲଢ଼ନ୍ତୁ, that is completely ଯେଉଁ କହନ୍ତି କି ଭ୍ୟାଲ୍ୟୁଲେସ୍, ମୂଲ୍ୟହୀନ। କୌଣସି ତାର ଆଇନଗତ ଦୃଷ୍ଟିରୁ ତାର କୌଣସି ମୂଲ୍ୟ ନାହିଁ। ଏଇଟା କେବଳ ଯେଉଁ କହନ୍ତି କି ପ୍ରହସନ କହିଲେ ଅତ୍ୟୁକ୍ତି ହେବନି। ଯେଉଁ ଆଡ଼ଭୋକେଟ୍ ମାନେ ମୋତେ ଶୁଣୁଥିବେ, ସେମାନେ ବି ଯେଉଁମାନେ ସବୁ ସିନିୟର ଆଡ଼ଭୋକେଟ୍ ମାନେ, ଯେଉଁମାନେ ସବୁ ଆମେ ଆଇନ କାନୁନ ବ୍ୟବସ୍ଥାକୁ ଜାଣିଛୁ, ଯେଉଁ କହନ୍ତିନି ଦେଖାଣିଆ ଗୋଟେ ଚାଲେ ଆଜ୍ଞା, ଆଇନ କେମିତି ଜଣେ ନ୍ୟାୟ ପାଇବ? ପୋଲିସ ଯଦି ତଦନ୍ତ କରିବ, ଯଦି ପୀତବାସ ପଣ୍ଡାଙ୍କର ହତ୍ୟା ହେଇଛି, ହତ୍ୟାକାରୀ ଧରା ପଡ଼ିଗଲା ପରେ ପୋଲିସର କାମ ହେଲା ଇନଭେଷ୍ଟିଗେସନ୍ କରିକି, ତଥ୍ୟକୁ କଲେକ୍ସନ୍ କରିକି, ତଥ୍ୟ ଆଧାରରେ ଆମେ ଜଣକୁ ଦୋଷୀକୁ ଦଣ୍ଡିତ କରିବା କିମ୍ବା ଦୋଷୀକୁ ଛାଡ଼ିଦେବା। ଯଦି ତଥ୍ୟ ନ ମିଳିବ, ତଥ୍ୟ ପ୍ରମାଣ କିଛି ନ ମିଳିବ, ଦୋଷୀ ଖସିଯିବ। ଆପଣ 200 ଓକିଲ ଠିଆ କରନ୍ତୁ କିମ୍ବା ପୁରା ଓଡ଼ିଶା ଯାକ ଓକିଲ ଠିଆ କରନ୍ତୁ, ତାର ମାନେ କିଛି ନାହିଁ। ତେଣୁକରି ପୁଲିସ ଯେଉଁ ଭାବରେ ତଦନ୍ତ କରିବା କଥା, ପୁଲିସର କାମଟା ମାନେ ମୋତେ ଯେମିତି ଲାଗୁଛି ପୀତବାସ ପଣ୍ଡାଙ୍କୁ ଆଉ ନ୍ୟାୟ ମିଳିବ ନାହିଁ। ଏଇ କେତେଜଣ ଯେଉଁମାନେ ସବୁ ଧରା ପଡ଼ିଛନ୍ତି, ଯେଉଁ ଆପଣ ଦେଖିଥିବେ।
ସିନ୍ ରିକ୍ରିଏସନ୍ ଗୋଟେ ଚାଲିଥିଲା, ଯେଉଁଠି ପୀତବାସ ପଣ୍ଡାଙ୍କର ହତ୍ୟା ଚାଲିଥିଲା। ଏଇ 2-3 ଦିନ ତଳେ ମୁଁ ଦେଖୁଥିଲି, ପୁଲିସ ମାନେ ଆଉ ଯେଉଁ ଏକ୍ୟୁଜ୍ ମାନେ, କୋ ଏକ୍ୟୁଜ୍ ମାନଙ୍କୁ ନେଇକିନା, ଯେଉଁମାନେ ସୁଟ୍ କରିଥିଲେ, ଯେଉଁମାନେ କହୁଛନ୍ତି କି ଆମେ ସୁଟ୍ କରିଛୁ, ସେମାନଙ୍କୁ ନେଇକି ସିନ୍ ରିକ୍ରିଏସନ୍ କରୁଥିଲେ। ଆପଣଙ୍କୁ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିବି। ଆଇନ ବିଭାଗରେ ଆପଣ ଜାଣିଛନ୍ତି, ସିନ୍ ରିକ୍ରିଏସନ୍ ଏଭିଡେନ୍ସ ଆକ୍ଟରେ ଯଦି ଆପଣ ତଥ୍ୟ ଆପଣ ଯଦି ଦେଖିବେ, ଏଭିଡେନ୍ସ ଆକ୍ଟରେ ଆପଣ ସିନ୍ ରିକ୍ରିଏସନ୍ ଗୋଟେ it's a strongest evidence ନାହିଁ। ଆପଣ ପାଠ ପଢ଼ନ୍ତୁ। ଯେଉଁମାନେ କହୁଛନ୍ତି ସିନ୍ ରିକ୍ରିଏସନ୍ କରିଦେଲୁ, ଗୋଟେ ମର୍ଡ଼ରକୁ ଆମେ ସିନ୍ ରିକ୍ରିଏସନ୍ କରିଦେଲୁ, ପୁରା ମିଡ଼ିଆ ସେଦିନ ପୁରା ଯେମିତି ଲାଗୁଛି ଆଜିର ଦିନରେ ହତ୍ୟା ଗୋଟେ ମିଡ଼ିଆ ଟ୍ରାଏଲ୍ ହେଇଯାଉଛି, ମିଡ଼ିଆ ମାନେ ସମସ୍ତଙ୍କୁ ନ୍ୟାୟ ଦେଇଦେବେ। ସିନ୍ ରିକ୍ରିଏସନ୍ ଏମିତି ଆମର କିଛି ନଥିଲା। ଏଇ କେତେ ଦିନ ହେଲା ମୁଁ ଦେଖିଲି ଗୋଟେ 5-6, ଆପଣ ଦେଖିବେ ସୁପ୍ରିମକୋର୍ଟ ମଧ୍ୟ ସିନ୍ ରିକ୍ରିଏସନ୍ଟାକୁ ସେମିତି ଗୋଟେ ଆମର ଏଭିଡେନ୍ସ ନୁହେଁ, ଏଭିଡେନ୍ସ ନାହିଁ, ସିନ୍ ରିକ୍ରିଏସନ୍ କିଛି ନାହିଁ। ଏଇଟା ଗୋଟେ ପୁଲିସ ଟୋଟାଲ୍ ଯେଉଁ କହନ୍ତି କମ୍ପ୍ଲିଟଲି ଆଇୱାସ୍ କରେ। କାରଣ ଦେଖନ୍ତୁ, ପୁଲିସର କାମ ହେଲା ଅଭିଯୁକ୍ତ ଯିଏ ତାକୁ ଧରିଲା ପରେ ସେ ହତ୍ୟା କରିଛି ବୋଲି ତାକୁ ପ୍ରମାଣ ଯୋଗାଡ଼ କରିବ। ପୋଲିସର କାମ ହେଲା ଯେଉଁ ଭାବରେ ହତ୍ୟା ହେଇଛି, ଜଣେ କହିଲା ପୀତବାସ ପଣ୍ଡାଙ୍କୁ ବନ୍ଧୁକ ନେଇ ମର୍ଡ଼ର କରାଗଲା, ଆପଣ ଷଡ଼ଯନ୍ତ୍ର ସୁଚିନ୍ତିତ। ତାପରେ କହିଲେ ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା ହେଇଛି ଆଉ କନ୍ସପିରେସି ହେଇଛି, ଆବେଟର ମାନେ ବି ଅଛନ୍ତି ବୋଲି କୁହାଗଲା। ଆବେଟମେଣ୍ଟ ବି ପଳେଇ ଆସିଲା କି ଆବେଟର ମାନେ ଅଛନ୍ତି, ଯେଉଁମାନେ କି ତାକୁ ହତ୍ୟାକୁ ସହକାରୀ, ଯେଉଁମାନେ ଷଡ଼ଯନ୍ତ୍ରରେ ସାହାଯ୍ୟ କରିଛନ୍ତି, ଆବେଟର ହିସାବରେ, ଆବେଟମେଣ୍ଟ ହିସାବରେ ଗଲେ। ଆପଣ ଯେତେ ସବୁ ଆବେଟର କହିଲେ, ଷଡ଼ଯନ୍ତ୍ର କହୁଛନ୍ତି, ସହଯୋଗ କରୁଛନ୍ତି, ଆବେଟମେଣ୍ଟ କୁହନ୍ତୁ, ଆପଣ ମର୍ଡ଼ର କଥା କୁହନ୍ତୁ, ଡାଇରେକ୍ଟ ଡେଥ୍ କଥା କୁହନ୍ତୁ, whether there is any evidence ଆପଣ କୋ ରିଲେଟ୍ କରିପାରିବେ? ଆପଣଙ୍କ ପାଖେ I ୱିଟନେସେସ୍ ନାହିଁ, ଆପଣଙ୍କ ପାଖେ ଫରେନ୍ସିକ୍ ଯେଉଁ ବନ୍ଧୁକ ଯେଉଁଟା ରିକଭରି କରାହେଲା, ସେ ବନ୍ଧୁକରେ ଆଜ୍ଞା ଫିଙ୍ଗର ପ୍ରିଣ୍ଟ ନାହିଁ। ଯଦି ମୁଁ କହିବି ଗୋଟେ ଡେଥ୍ କେସ୍ରେ, ଗୋଟେ ମର୍ଡ଼ର କେସ୍ରେ କେଉଁ କେଉଁଟା ଷ୍ଟ୍ରଙ୍ଗେଷ୍ଟ ଏଭିଡେନ୍ସ, ଯଦି ବନ୍ଧୁକରୁ ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ଗୋଟେ ଏକ୍ୟୁଜ୍ ସାଙ୍ଗେ ମିଶିଯିବ, ଅନ୍ the ଯେଉଁ କହନ୍ତି କି ସପୋଜ୍ ଗୋଟେ ବନ୍ଧୁକ ମିଳିଲା, ସେ ବନ୍ଧୁକରେ ଯେଉଁ ଏକ୍ୟୁଜ୍ ଧରା ହେଲା, ଯାହାକୁ କୁହାହେଉଛି ସୁଟର ବୋଲି କୁହାହେଉଛି, ସେ ସୁଟରର ଫିଙ୍ଗର ପ୍ରିଣ୍ଟ ଯଦି ନ ମିଶିଲା ଆଜ୍ଞା, ସେ ବନ୍ଧୁକର ଭ୍ୟାଲୁ ନାହିଁ କି ସେ ଏକ୍ୟୁଜ୍ ମାରିଛି ବୋଲି ଆପଣ ପ୍ରମାଣ କରିପାରିବେନି, ସିଦ୍ଧ କରିପାରିବେ ନାହିଁ। ସେ ବହୁତ ସହଜରେ ଖସିଯିବ। ଆପଣ ଯେତେ ଲୋକଙ୍କ ନାଁ ରଖିଛନ୍ତି, ସେ ଲୋକମାନଙ୍କର ରିଲେସନ୍ ଏଷ୍ଟାବ୍ଲିଶ୍ କରିପାରିବେ ନାହିଁ। ଆପଣ ଗୋଟେ ତଦନ୍ତକୁ ଯେତେବେଳେ ତଦନ୍ତ କୁହାହେବ, ତାକୁ ଏଷ୍ଟାବ୍ଲିଶ୍ କରିପାରିବେ ନାହିଁ, ପ୍ରମାଣ ଯୋଗାଇ ପାରିବେ ନାହିଁ। ତ ଏଠି 48ଟା ଆପଣ ପୀତବାସଙ୍କ ତରଫରୁ ଏତେ 200 ଆଡ଼ଭୋକେଟ୍ ଆସନ୍ତୁ କିମ୍ବା ବିକ୍ରମ ପଣ୍ଡାଙ୍କ ତରଫରୁ 40ରୁ ଅଧିକ ଆଡ଼ଭୋକେଟ୍ ଆସନ୍ତୁ, ଆଡ଼ଭୋକେଟ୍ ମାନଙ୍କର କାମ କ'ଣ? ଆଡ଼ଭୋକେଟ୍ ମାନଙ୍କର କାମ ହେଲା ଆଜ୍ଞା, ସେମାନେ କୋର୍ଟରେ ଜଜ୍ଙ୍କ ଆଗରେ ତାଙ୍କ କ୍ଲାଏଣ୍ଟର ତରଫରୁ ଓକିଲାତି କରିବା। ଓକିଲର କାମ ହେଲା ଓକିଲାତି କରିବା। ଏମାନେ କ'ଣ ଯାଇଛନ୍ତି ଓକିଲାତି କରିବା ପାଇଁ ନା କାହାକୁ ନ୍ୟାୟ ଦେବା ପାଇଁ, ନା ଏମାନେ ପୁଲିସକୁ ଚାପ ପକାଉଛନ୍ତି କି ପୁଲିସ କେଉଁଠି ନା କେଉଁଠି ଇନଭେଷ୍ଟିଗେସନ୍ ଠିକ୍ରେ କରୁନି, ଆମେ ପୀତବାସ ପଣ୍ଡାଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛୁ, କେଉଁଠି ନା କେଉଁଠି ପୁଲିସ ଏଭିଡେନ୍ସକୁ ଟ୍ୟାମ୍ପରିଂ କରୁଛି, ପୁଲିସ ଏଭିଡେନ୍ସକୁ ନଷ୍ଟ କରିସାରିଲାଣି, ପୁଲିସ ତଥ୍ୟ ଲୁଚେଇ ସାରିଲାଣି। କେବେ ଏଇ ଯେଉଁ ଓକିଲମାନେ ଅଛନ୍ତି, ଯଦି ସତରେ ପୀତବାସ ପଣ୍ଡାଙ୍କୁ ଏମାନେ ନ୍ୟାୟ ଦେବା ପାଇଁ ଯେଉଁମାନେ ଚାହୁଁଛନ୍ତି କି ଆମେ ନ୍ୟାୟ ଦେବା ପାଇଁ, ସେମାନେ ପୁଲିସକୁ ସହଯୋଗ କରନ୍ତୁ, ପୁଲିସ ଉପରେ ଚାପ ପକାନ୍ତୁ, ସରକାରକୁ ଚାପ ପକାନ୍ତୁ। କାରଣ ଚାର୍ଜସିଟ୍ ଫାଇଲ୍ ହେଇଗଲେ ଆପଣ ଜଣାପଡ଼ିଯିବ କେଉଁ ଏକ୍ୟୁଜ୍ ମାନଙ୍କ ତରଫରୁ କ'ଣ କ'ଣ ଚାର୍ଜ ଫ୍ରେମ୍ ହେଇଛି। କୋର୍ଟରେ ବର୍ତ୍ତମାନ ଯାଏଁ କିଛି ନାହିଁ। ଏମାନଙ୍କର ଓକିଲ ଆସିକି ଯେଉଁମାନେ କହୁଛନ୍ତି, ମିଡ଼ିଆ ଆଗରେ କହୁଛନ୍ତି, ମାନେ ଆପଣ କାଲି ଗୋଟେ ଆଡ଼ଭୋକେଟ୍କୁ ଶୁଣୁଥିଲି, ସେ କହୁଥିଲେ ଆମେ ଜାଣିନୁ ସେମାନେ କାହିଁକି ଫାଇଲ୍ କରିଛନ୍ତି, ସେମାନେ ଓକିଲ, ସେମାନେ ଏଫଆଇଆର୍ ଦେଖିନାହାନ୍ତି, ସେମାନେ ଷ୍ଟେଟମେଣ୍ଟ ଦେଖୁନାହାନ୍ତି, ସେମାନେ କେବଳ ଯେଉଁ କହନ୍ତି ଆମର ଗୋଟେ ବାର୍ କାଉନସିଲ୍ ତରଫରୁ ଗୋଟେ ଲାଇସେନ୍ସ ମିଳୁଥିବା, ସେମାନେ କହୁଛନ୍ତି ଗୋଟେ ଆମର ଓକିଲ ଥିଲେ ଆଉ ସେ ଜିତିଥିଲେ, ଏଇଥିପାଇଁ ଆମେ ତାଙ୍କୁ ସହଯୋଗ କରିବା ପାଇଁ କିମ୍ବା ମିଡ଼ିଆ ଆଗରେ ଆସିବା ପାଇଁ ଏମାନେ ଚାହୁଁଛନ୍ତି। ଶୁଣନ୍ତୁ, ପ୍ରଫେସନାଲ ଅନପ୍ରଫେସନାଲ ଓକିଲମାନେ ଯେଉଁମାନେ ଲାଇସେନ୍ସ ନେଇକି ପ୍ରତ୍ୟେକ ଦିନ କୋର୍ଟ ଯାଉଥିବେ ଆଉ ଯେଉଁମାନେ ଆଇନ ସହିତ ସବୁବେଳେ ଜଡ଼ିତ ଥିବେ, ସେଇ ଯେଉଁ ଆଧାରରେ ଯଦି ଆମେ କହିବା, ଏଇ ଯେଉଁ ଓକିଲମାନଙ୍କର କାମ କ'ଣ? ମାନେ ଏଇ କ'ଣ 200 ଓକିଲ ଯାଇ କୋର୍ଟରେ ଠିଆ ହେବେ? ଜଷ୍ଟ ଆପଣ ଟିକେ ଭାବନ୍ତୁ ଲଜିକାଲି, ଏଇ 200 ଓକିଲ, ସାଧାରଣ ଲୋକ କ'ଣ ଭାବୁଥିବେ, ଏ 200 ଓକିଲ କ'ଣ ଯାଇ କୋର୍ଟ? ନାଇଁ ଆଜ୍ଞା, ଏ 200 ଓକିଲ କୋର୍ଟରେ ଠିଆ ହେବେନି। ଏମାନେ କହିବେ ଆମେ 200 ଜଣଙ୍କର ଓକାଲତନାମା ଆଣିଛୁ। ଯେମିତି ଆପଣ ଗାଁରେ ଗୋଟେ ଦେଖିନଥିବେ, ସରପଞ୍ଚ 25 ଜଣଙ୍କର ଦସ୍ତଖତ ଆଣିଥିବ ନା ଗାଁ ଲୋକଙ୍କର କି ଆମେ ଏତିକି ସପୋର୍ଟରେ ମିଳିଲା, ତେଣୁକରି ସପୋର୍ଟ ମିଳିଗଲା ମାନେ କ'ଣ ସେଠି ଆପ୍ରୁଭ୍ ହେଇଯିବ? ଆଇନ ବିଭାଗ ତ ଏମିତି ନାହିଁ ନା। ଆପଣ 200 ନାହିଁ, 1000 ଆଡ଼ଭୋକେଟ୍ ପୀତବାସ ପଣ୍ଡାଙ୍କ ତରଫରୁ ଯଦି ଓକାଲତନାମା ଦସ୍ତଖତ କରିବେ, ତାର ମାନେ କ'ଣ? ମାନେ ଏ ଯେଉଁ ବିକ୍ରମ ପଣ୍ଡା, ଏମାନଙ୍କୁ ସବୁ ଫାଶୀ ହେଇଯିବ? ଶୁଣନ୍ତୁ, ଗୋଟେ ଏଠି ଦୁଇଟା ଏଙ୍ଗେଲ ପଳେଇ ଆସିଛି ଅଲରେଡ଼ି। ଗୋଟେ ରାଜନୀତି ଷଡ଼ଯନ୍ତ୍ର, ଆଉ ଗୋଟେ ହେଲା ମାଫିଆ।
ଯେଉଁଟା ଆମେ କହୁଛୁ ବାଲି ମାଫିଆ, ଯେଉଁଟାକି ଗଞ୍ଜାମରେ ଆପଣ ଦେଖିଥିବେ। ଯଦି ଦୁଇଟା ଏଙ୍ଗେଲକୁ ଆମେ ଦେଖିବା, ପୀତବାସ ପଣ୍ଡା ସବୁଥିରେ ଇନଭଲଭମେଣ୍ଟ ଥିଲା। ଆପଣ ଦେଖିବେ, ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଇନଭଲଭମେଣ୍ଟ ଗୋଟେ, ସେ ଗୋଟେ ଆଡ଼ଭୋକେଟ୍ ହିସାବରେ ବାଲି ମାଫିଆଙ୍କ ସହିତ ତାଙ୍କର ଭଲ ଡିଲ୍ ଥିଲା, ସେ ରାଜନେତାମାନଙ୍କ ସହିତ ଭଲ ଡିଲ୍ ଥିଲା, ଏବେ ବିଜେପି ସରକାର ସହିତ ଭଲ ଡିଲ୍ ଥିଲା, ସେ କଂଗ୍ରେସ ସହିତ ଭଲ ଡିଲ୍ ଥିଲା, ସେ ବିକ୍ରମ ପଣ୍ଡାଙ୍କର ଭଲ ସାଙ୍ଗ ଥିଲେ। ତେଣୁକରି ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ମଲ୍ଟିଫୁଲ୍ ଗୋଟେ ଏଙ୍ଗେଲ ଥିଲା, ମଲ୍ଟିଫୁଲ୍ ତାଙ୍କର ରିଲେସନସିପ୍ ଥିଲା। ତେଣୁକରି ଗୋଟେ ଆଡ଼ଭୋକେଟ୍ ଥିଲେ, ସେ ଗୋଟେ ନେତା ଥିଲେ, ସେ ଗୋଟେ ସମାଜର ଲୋକମାନଙ୍କ ସହିତ ଏଙ୍ଗେଜମେଣ୍ଟ ଥିଲେ, ତାଙ୍କର ଗୋଟେ ସମାଜସେବୀ ବୋଲି ତାଙ୍କୁ କହୁଛନ୍ତି ଗଞ୍ଜାମରେ। ତେଣୁକରି ପ୍ରତ୍ୟେକ ଗୋଟେ କଥା ହେଲା, ପୁଲିସ ଯେତେବେଳେ ଗୋଟେ ହତ୍ୟାର ତଦନ୍ତ କରିବ, ପୁଲିସର ରୋଲଟା କାହିଁ? ଆଡ଼ଭୋକେଟ୍ ରୋଲ୍ ଏଠି କାହିଁକି ଆସୁଛି? ଆଡ଼ଭୋକେଟ୍ ରୋଲ୍ ଆଜ୍ଞା କିଛି ଦରକାର ନାହିଁ ଏଠି। ତ ଗଭର୍ଣ୍ଣମେଣ୍ଟ ଓକିଲ ତାଙ୍କର ଲଢ଼ିବେ। ପୀତବାସ ପଣ୍ଡା ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲଢ଼ିବ। ତ ଏଠି ଯେଉଁ ଓକିଲମାନେ ଆସିକି, ଆଜ୍ଞା ଆମେ 50ଟା ପୀତବାସ ପଣ୍ଡାଙ୍କ ପାଇଁ ଦେଲୁ, ବିକ୍ରମ ପଣ୍ଡାଙ୍କ ପାଇଁ ଦେଲୁ, ଓକିଲମାନଙ୍କ ରୋଲ୍ କ'ଣ? ରୋଲ୍ ହେଲା ପୁଲିସର। ପୁଲିସ ତଦନ୍ତ କରିବ, ହତ୍ୟା ଅଭିଯୁକ୍ତ ଯିଏ ତାକୁ ଧରିଛି, ଧରିଲା ପରେ ହତ୍ୟା ଅଭିଯୁକ୍ତ ଯେଉଁ ଷଡ଼ଯନ୍ତ୍ର ଯେଉଁମାନେ କରିଛନ୍ତି ତାଙ୍କର ବିପକ୍ଷରେ ସାକ୍ଷ୍ୟ ପ୍ରମାଣ ସବୁ କଲେକ୍ଟ କରିବେ। ତ କଲେକ୍ସନ୍ କରିବା ଦରକାର ଅଛି। ଅଭିଯୁକ୍ତକୁ ଧରିବାଟା ବଡ଼ କଥା ନାହିଁ। ମୁଁ ପ୍ରଥମରୁ କହିଛି, ଅଭିଯୁକ୍ତ ଧରିବାଟା ବଡ଼ କଥା ନାହିଁ। ଅଭିଯୁକ୍ତକୁ ଧରିଲା ପରେ ସାକ୍ଷ୍ୟ ପ୍ରମାଣ କଲେକ୍ସନ୍ କରିବା। ଆପଣ ଯଦି କଲେକ୍ଟ କରିପାରିବେ ନାହିଁ, ପୁଲିସ ଯଦି ଇନଭେଷ୍ଟିଗେସନ୍ ପୁରା ଢିଲା କରିଦେବ, ତଦନ୍ତରେ କିଛି ବି ପ୍ରମାଣ ମିଳିବ ନାହିଁ, ସେ ନିର୍ଦ୍ଦୋଷରେ ଖଲାସ ହେଇଯିବେ ଆଜ୍ଞା। ଟ୍ରାଏଲ୍ ସମୟରେ ସବୁ ପ୍ରମାଣ ଖୋଜାଯିବ। କାହିଁ ପ୍ରମାଣ ଆଙ୍କ ବିପକ୍ଷରେ? ବିକ୍ରମ ପଣ୍ଡାଙ୍କ ବିପକ୍ଷରେ ପ୍ରମାଣ କାହିଁ? କେଉଁ ଆଧାରରେ ଆପଣ କହୁଛନ୍ତି କି ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କୁ ମାରିଛନ୍ତି? ଯେଉଁ ଆପଣ 7 ଜଣ ନାଁଙ୍କ ଧରିଛନ୍ତି, ଯେତେ ଜଣଙ୍କୁ ଆପଣ ଆରେଷ୍ଟ କରିଛନ୍ତି, ତାଙ୍କ ବିପକ୍ଷରେ ପ୍ରମାଣ କାହିଁ? Where is the evidence? ଆଉ ଆପଣ ଯେଉଁ କହିବେ କ'ଣ ଯେଉଁଟା ଆପଣ ଟ୍ରାଏଲ୍ କରୁଛନ୍ତି scene recreation, scene recreation is not an evidence. Again and again I am saying, ସେଟା ଏଭିଡେନ୍ସ ନୁହେଁ। ତେଣୁ ଯଦି ଆପଣ ପୁଲିସ ଯଦି ତଥ୍ୟ ପ୍ରମାଣ କଲେକ୍ଟ କରିବନି, ପୁଲିସ ଯଦି କାଲି ଯାଇକି ହାଇକୋର୍ଟରେ, ସିଏ ନିଜେ ବର୍ତ୍ତମାନ କାଠଗଡ଼ାରେ ଠିଆ ହେଇଛନ୍ତି, ପୁଲିସ ଯାଇକି ହାଇକୋର୍ଟରେ ଏବେ ନିଜର ଜବାବ ତଲବ ଦେବେ। ତ ଏଇଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ପୀତବାସ ପଣ୍ଡାଙ୍କୁ ଯେଉଁ ଭାବରେ ନ୍ୟାୟ ଆଶା କରାଯାଉଥିଲା, ବର୍ତ୍ତମାନ ନ୍ୟାୟଟା ମଉଳି ଯାଉଛି। ଆଉ ଦେଖାଯାଉନି କି ପୀତବାସ ପଣ୍ଡାକୁ ପ୍ରକୃତରେ କିଏ ହତ୍ୟା କରିଛି, ପ୍ରକୃତରେ ପୀତବାସ ପଣ୍ଡାଙ୍କୁ ନ୍ୟାୟ ମିଳିବ, ଏଇଟା ମୁଁ ଦେଖିପାରୁନାହିଁ।